42 ମସିହାର ପୁରୁଣା ପୋଲିସ ଷ୍ଟେସନ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟରେ ୨ କୋଟି ଟଙ୍କା ଖର୍ଚ୍ଚ କରି ଏହି ପୋଲିସ ଷ୍ଟେସନର ପୁନଃ ନିର୍ମାଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକଙ୍କୁ ମିଳୁଛି ସୁଶାସନ। ଲୋକଙ୍କ ସହିତ ଯୋଡ଼ି ହେଉଛି ମୋ ସରକାରର ପୋଲିସ ବ୍ୟବସ୍ଥା। ଲୋକଙ୍କ ସହଯୋଗରେ ଉପଯୁକ୍ତ ସେବା ଯୋଗାଇ ଦେବା ପାଇଁ ଏପରି କିଛି କହିଛନ୍ତି ଓଡ଼ିଶା ପୋଲିସର ଡିଜିପି ସୁନୀଲ କୁମାର ବଂଶଲ।
ବାଲିଆପାଳ ଥାନାର ଆଜି ନୂଆ ଭବନର ଉଦ୍ଘାଟନ ହେଲା। ମାନନୀୟ ଆମର MLA ସାହେବ, ସାହୁ ସାହେବ ବି ମଧ୍ୟ ଥିଲେ। ଏ ବହୁତ ସମୟ ଧରିକରି ଆମର ଇଚ୍ଛା ଥିଲା କି ଏଠି ଗୋଟେ ନୂଆ ଭବନ ତିଆରି କରାଯାଉ, ଯେହେତୁ କି ଏ ବହୁତ ପୁରାଣା ପୋଲିସ ଷ୍ଟେସନ, 1942ରେ ଏଇଟା ସ୍ଥାପିତ ହେଇଥିଲା और ପୁରାଣା ଭବନ ବର୍ତ୍ତମାନ ଭଲ ଅବସ୍ଥାରେ ନଥିଲା। ତେଣୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ପୋଲିସ ଷ୍ଟେସନ ପାଇଁ ଫଣ୍ଡ ସ୍ୟାଙ୍କସନ୍ କରିଥିଲେ। ସେଥିପାଇଁ ପାଖାପାଖି ୨ କୋଟି ଟଙ୍କାର ଏଇଟା ଭବନର ନିର୍ମାଣ ହେଇଛି।
ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସି ପୋଲିସମାନଙ୍କୁ ଏପରି କିଛି ଆହ୍ୱାନ ଦେଇଛନ୍ତି ଡିଜିପି। ଡିଜିପି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଏବଂ ବାଲିଆପାଳ ଥାନାର ନୂତନ ଥାନା ଗୃହକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଅବସରରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ସମେତ ଏଡିଜି, ଆଇଜି, ଏସ୍ପି ପ୍ରମୁଖ ଯୋଗଦେଇ ପୋଲିସ ବ୍ୟବସ୍ଥା ଲୋକାଭିମୁଖୀ ହୋଇପାରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଶ୍ରୀ ବଂଶଲ କହିଥିଲେ, ଜନସାଧାରଣ ପୋଲିସକୁ ସହଯୋଗ କରିବା ସହିତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ସହଯୋଗ କରିବ। ଏହା ସହ ବାଲିଆପାଳ ଜନସାଧାରଣ ଶାନ୍ତି ଶୃଙ୍ଖଳାକୁ ପସନ୍ଦ କରନ୍ତି ବୋଲି କହିଛନ୍ତି ଡିଜିପି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।